ନାହିଁ ନାହିଁରେ ଚାଲିଛି ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକଙ୍କ ବ୍ୟବସାୟ। ସମ୍ପୂର୍ଣ୍ଣ ନିଜସ୍ୱ ଖର୍ଚ୍ଚ ଓ ନିଜସ୍ୱ ରିସ୍କରେ ଚାଲିଥିବା ଏହି ମତ୍ସ୍ୟଶିଳ୍ପୀରୁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ବିଦେଶୀ ମୁଦ୍ରା ପାଉଥିଲେ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଅନ୍ୟ ରାଜ୍ୟ ଭଳି ମତ୍ସ୍ୟଜୀବୀମାନଙ୍କୁ ଡିଜେଲରେ ସ୍ୱତନ୍ତ୍ର ସବସିଡି କି ସରକାରଙ୍କ ତରଫରୁ ମାଛ ଧରା କଟକଣା ସମୟରେ ମିଳୁନାହିଁ ମତ୍ସ୍ୟଜୀବୀମାନଙ୍କୁ ସହାୟତା। ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟଶିଳ୍ପ ପ୍ରତି ସରକାରଙ୍କ ଉଦାସୀନତା ଏବେ ଏହି ଶିଳ୍ପକୁ ନେଇ ବଞ୍ଚୁଥିବା ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାରଙ୍କ ଉନ୍ନତିରେ ବାଧକ ସାଜିଛି। ଡିଜେଲ ଦରରେ ବୃଦ୍ଧି ଯୋଗୁଁ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବୋଟ୍ ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକ ଅଧିକ ଖର୍ଚ୍ଚାନ୍ତ ହେଉଥିବା ବେଳେ ସେହି ଅନୁପାତରେ ମାଛ ପଡ଼ୁନାହାନ୍ତି। ଓଡ଼ିଶାର ବୋଟ୍ଗୁଡ଼ିକ ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ଅକ୍ଷମ ହେଉଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶାରେ ସୋନା ବୋଟ୍ ବ୍ୟବହାର କରାଯାଉଛି। ଏହି ବୋଟ୍ଗୁଡ଼ିକରେ କୂଳଠାରୁ 20ରୁ 25 କିଲୋମିଟର ଭିତରେ ମାଛ ଧରିବା ପାଇଁ ପ୍ରସ୍ତୁତ କରାଯାଇଛି। ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜି ସହିତ ବଡ଼ ବୋଟ୍ର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାର ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ 9ରୁ 12 ଦିନ ରହି ଚିଙ୍ଗୁଡ଼ି, ବ୍ଲାକ୍ ପାମ୍ପଲେଟ୍, ଚାନ୍ଦି, ବ୍ରାଉନ୍, ହ୍ୱାଇଟ୍ ପାମ୍ପଲେଟ୍, ବୋରହି, ଡାଙ୍ଗ, ଟାଇଗର ଚିଙ୍ଗୁଡ଼ି ପ୍ରଭୃତି 20ରୁ 25 ପ୍ରକାର ମାଛ ଧରୁଥିବା ବେଳେ ବ୍ଲାକ୍ ପାମ୍ପଲେଟ୍, ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି, ବ୍ରାଉନ୍, ହ୍ୱାଇଟ୍ ପାମ୍ପଲେଟ୍ ପ୍ରଭୃତି ବିଦେଶକୁ ରପ୍ତାନୀ କରାଯାଇଥାଏ। ଏହି ମାଛ ଉତ୍ପାଦନ ଉପରେ ହିଁ ଡିଜେଲ ଖର୍ଚ୍ଚ ଓ ମତ୍ସ୍ୟଜୀବୀଙ୍କ ମଜୁରୀ ନିର୍ଭର କରୁଛି ଏବଂ ଯଦି ଦୁର୍ଘଟଣା ହେଲା ତେବେ କୌଣସି ସରକାରୀ ସାହାଯ୍ୟ ମିଳେ ନାହିଁ କି ସେମାନଙ୍କର ଇନ୍ସୁରାନ୍ସ ହୋଇପାରେ ନାହିଁ ବୋଲି ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି।
ଏଥିପ୍ରତି ଆମର ପୂର୍ବ ସରକାର ବି କାହିଁ ଦେଖିଲେ ନା ଏବେ ନୂଆ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ, ଏଭଳି କୌଣସି ସରକାର ଆମକୁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତାପରେ ଏବେ ତେଲର ଯାହା ରେଟ୍, ପ୍ଲସ୍ ଆମର ଯେଉଁ ମୁହାଣ ମୁହଁ ଯେଉଁ ଆମର ଯାତାୟାତରେ ଯେଉଁ ସମସ୍ୟା ହେଉଛି, ବୋଟ ପ୍ରାୟ ମାନେ ବୋଟ ସେପଟେ 200 ମାନେ ବରୁଣେଇ ଦେଇକି ବୁଲିକି ଯିବାରୁ 200-250 ଲିଟର ତେଲ ବି ତାଙ୍କର ଲସ୍ ହେଉଛି। ତାପରେ ମାଛ ସେ ହାରରେ ଆଗ ଭଳି ଆଉ ନାହାନ୍ତି, ମାଛ କମିଗଲେ। କାହିଁକି କମିଲେ ନା ଆମର ପାରାଦ୍ୱୀପର ସବୁ ବହୁତ ମାନେ ଶିଳ୍ପ ଅନୁଷ୍ଠାନ ହେଇছে, ତାଙ୍କର ସବୁ ବର୍ଜ୍ୟବସ୍ତୁ ପାଣି ଚାରିଆଡ଼ୁ। ମାଛ ବର୍ତ୍ତମାନ ବହୁତ ଡିପିକି ଯାଇକି ଆମେ ମାଛ ମାରିବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ହାରରେ ମାଛ ହେବା କଥା, ମାଛ ତେଲ ଅଧିକ ପଡ଼ୁଛି, ଏଠି ବୋଟ ଲସ୍ କରୁଛି। ସେ ତ ଲସ୍ କରୁଛି, ଏଠି ଆମେ ନା ମାଲିକ ପାଉଛି ନା ଆମେ କର୍ମଚାରୀ ପାଉଛୁ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଆମର ତେଲର ସବସିଡ଼ିଟା ଟିକେ ଆମ ପାଇଁ ଦୃଷ୍ଟି ଆକର୍ଷଣ କରନ୍ତୁ। ଆଉ ମୁଖ୍ୟ ଜିନିଷ ହେଲା ଆମର ଯେଉଁ 2 ମାସ ବନ୍ଦ ରହୁଛି, 2 ମାସରେ ସେ ଆମକୁ ସରକାରଙ୍କ ଦୟାରୁ କିଛି ଆମକୁ ଭତ୍ତା ଆକାର ମିଳୁ, ଅର୍ଥାତ୍ ମାଲିକ ବି ମାଲିକମାନଙ୍କୁ ମିଳୁ, ଆମକୁ ବି ମିଳୁ। ବହୁତ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଶିଳ୍ପ ସଂସ୍ଥା ଆଉ ନଥିବ। ସମସ୍ତେ ଲସ୍ ହେଲେ ଆମ ପରିବାର ଆମେ ପ୍ରତିପୋଷଣ କରିବା। ମାଲିକ ଯଦି ବୋଟ କରି ଲାଭ ନ ପାଇପାରିଲା, ଏ ସଂସ୍ଥା କେମିତି ରହିବ?
ଏଇ ଯେଉଁ ଫାଷ୍ଟ ତ ଆମେ ଗଲାବେଳକୁ ଏଇ ବାତ୍ୟା ପବନ ଏନେ ତେନେ ସେଠି ଦିନେ 2 ଦିନ 3 ଦିନ ଫିସିଂ ହେଇକି ସେଠି ଯାଉଛି। କେଉଁଠି ତେଲ ଖର୍ଚ୍ଚ ଉଠୁଛି, କେଉଁଠି ତେଲ ଖର୍ଚ୍ଚ ଉଠୁଛି, ସେ ବି ଲସ୍ ହେଉଛି। ତ ନେଇଗଲା ପରେ ଏଠି ତେଲ ପାଣି ଆଇସି ବରଫ ସବୁ ନେଇକି ପଳଉ। ଏଠି 10 ଦିନ ରହିସାରିଲା ପରେ ଆମର ଚିଙ୍ଗୁଡ଼ି, ପାମ୍ପଲେଟ୍, ହ୍ୱାଇଟ୍ ପାମ୍ପଲେଟ୍, ବ୍ଲାକ୍ ପାମ୍ପଲେଟ୍, ଚାଇନିସ୍ ଆଉ ଟାଇଗର, ହ୍ୱାଇଟ୍, ବ୍ରାଉନ୍, ଇଏ ମାଛ ନହେଲେ ଆମର ତେଲ ଖର୍ଚ୍ଚ ଉଠିବନି। ଆଉ ଏ ପାଖରେ କଇଁଚ ପାଇଁ 2 ମାସ ଅଢ଼େଇ ମାସ ମଧ୍ୟ ସେଥିରେ କେନ୍ଦ୍ର ସରକାର କି ରାଜ୍ୟ ସରକାର କିଛି ଆମ ପାଇଁ ଟିକେ ବ୍ୟବସ୍ଥା କିଛି କରୁନାହାନ୍ତି। ଏଇଭଳିଆ ଟାଇପ୍ର ହେଉଛନ୍ତି। ଆଉ ମାଲିକମାନେ ବି ଏଥିରେ ଲସ୍ ଖାଇଲା ବେଳକୁ ବୋଟ କାହିଁ ପଠେଇବାଟା ବନ୍ଦ କରିଦେଉଛନ୍ତି। ଆଉ ସରକାର ଅନୁରୋଧ କରୁଛୁ, ଆମର ଯେଉଁ 2 ମାସ ବନ୍ଦ ହେଉଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଆମ ଗରିବ ଲୋକଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ। ଆଉ ଏ ମୁହାଣ ମୁହଁଟା ଏତେ ଖୋଳା ବ୍ୟବସ୍ଥା କରନ୍ତୁ। ଆଉ ସେ ବରୁଣେଇ ବାଟେ ଗଲାବେଳକୁ ସେ ପାଖରେ ଫରେଷ୍ଟ ବାଲା ଆମକୁ ବୋଟ ସିଜ୍ କରିବେ।
ସରକାରୀ ହିସାବ ଅନୁଯାୟୀ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ 706ଟି ବୋଟ୍ ପଞ୍ଜୀକୃତ ହୋଇଥିବା ବେଳେ ଅଠରବାଙ୍କି ବାଲି ପ୍ଲଟ୍ରେ ପାଖାପାଖି 957ଟି ଯନ୍ତ୍ରଚାଳିତ ଡଙ୍ଗା ଓ ଛୋଟ ବୋଟ୍ ରହିଛି। ସେହିପରି ଚଉମୁହାଣୀ ନିକଟରେ ପାଖାପାଖି 200 ଯନ୍ତ୍ରଚାଳିତ ଡଙ୍ଗା ରହିଛି। ବଡ଼ ବୋଟ୍ଗୁଡ଼ିକ ସମୁଦ୍ରରେ 9ରୁ 12 ଦିନ ରହୁଥିବା ବେଳେ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକ ଦୈନିକ ସମୁଦ୍ରରୁ ମାଛ ଧରି ଫେରିଥାନ୍ତି। ଏହି ଶିଳ୍ପ ଉପରେ ପାରାଦୀପର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜୀବିକା ନିର୍ବାହ କରୁଛି। ପ୍ରତ୍ୟେକ ଦିନ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ 30ରୁ 40ଟି ବଡ଼ ବୋଟ୍ ଲାଗୁଥିବା ବେଳେ ଗୋଟିଏ ବୋଟ୍ରେ 7ରୁ 12 ଟନ୍ ଭଳି ମାଛ ଆସିଥାଏ। ସେହିପରି କେବଳ ମାଛଧରା ବନ୍ଦରର ଦୈନିକ 200ରୁ 300 ଟନ୍ର ମାଛଗୁଡ଼ିକ ବା ମାଛ ଉତ୍ପାଦନ ହୋଇଥାଏ। ଏହି ମାଛଗୁଡ଼ିକ ନିଲାମ ଗୃହରେ ପହଞ୍ଚିବା ପରେ ବିଭିନ୍ନ ଏକ୍ସପୋର୍ଟ ବ୍ୟବସାୟୀ ଏହାକୁ ନିଲାମ ଧରି ବିଭିନ୍ନ ରାଜ୍ୟ ଓ ବିଦେଶକୁ ପଠାଇଥାନ୍ତି। କିନ୍ତୁ ବର୍ଷକୁ 2 ମାସ ମାଛ ଅଣ୍ଡା ଦେବା ସମୟ ଓ 6 ମାସ କଇଁଚ କଟକଣା ପରେ ଲଘୁଚାପ ଓ ବାତ୍ୟା ଯୋଗୁଁ ମାଛଧରା କ୍ଷତିଗ୍ରସ୍ତ ହେଉଛି। ଫଳରେ ବର୍ଷକୁ ମାତ୍ର 3 ମାସ ମାଛ ଧରି ବର୍ଷକ ପରିବାର ପ୍ରତିପୋଷଣ କରିବା ମତ୍ସ୍ୟଜୀବୀମାନଙ୍କ ଆର୍ଥିକ ଉନ୍ନତିରେ ବାଧକ ସାଜିଛି। ସେହିପରି ଅନ୍ୟ ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡି ମିଳୁଥିବା ବେଳେ ଓଡ଼ିଶାରେ ତାହା ଲାଗୁ ହେବ ନାହିଁ କି ମହାନଦୀ ମୁହାଣକୁ ଖନନ କରାଯାଉନାହିଁ, ଯାହାଫଳରେ ମତ୍ସ୍ୟଜୀବୀମାନେ ମୁହାଣ ପୋତି ହୋଇଯିବାରୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବୋଲି ବୋଟ୍ ମାଲିକ ପ୍ରକାଶ କରିଛନ୍ତି।
ଇଏ ପାରାଦ୍ୱୀପ ମାଛଧରା ବନ୍ଦର ଓଡ଼ିଶାର ସର୍ବବୃହତ ମାଛଧରା ବନ୍ଦର। ଏଥିରେ 2 ମାସେ ମାଛର ଯେଉଁ ପ୍ରଜନନ ପାଇଁ ବନ୍ଦ ରହୁଛି। ଆମର ଯେଉଁ କଇଁଚ, ଅଲିଭ ରିଡଲେ କଇଁଚର ଯେଉଁ ପ୍ରଜନନ ପାଇଁ କୂଳ ଫିସିଂ ବନ୍ଦ। ଲଘୁଚାପ ଯୋଗୁଁ ଶୀତରୁ ମାସେ ଦେଢ଼ ମାସ ଖଣ୍ଡ କି ବେଶୀ ହେଉଛି, ବନ୍ଦ ରହୁଛି। ଆଉ କେତେ ଦିନ ଫିସିଂ ହେଉଛି, ସେଥିରେ ଆମେ ପ୍ଲସ୍ ଯେଉଁମାନେ 50,000 ଲକ୍ଷେ ଲୋକ ଏଥିରେ ଜୀବିକା ନିର୍ବାହ କରିବେ। ଦୁର୍ଦିନ ଅବସ୍ଥାରେ ଏ ଶିଳ୍ପ ଅଛି। ମାନେ ଜାଣିନାହାନ୍ତି ଯେ ଏଇଠି ଗୋଟେ ପାରାଦ୍ୱୀପରେ ଗୋଟେ ଏତେ ବଡ଼ ମତ୍ସ୍ୟ ଶିଳ୍ପ ଅଛି, କିନ୍ତୁ ଆମ ପ୍ରତି ତାଙ୍କର କୌଣସି ଅନୁଦାନ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତିକି ଦିନ ବନ୍ଦ ରହୁଛି, ଯେ ସରକାରଙ୍କର ଯେଉଁ କଟକଣା ଲାଗୁ ହେଉଛି, ଆମେ ସବୁ କଟକଣାକୁ ଆମେ ମାନି ନେଉଛୁ, କିନ୍ତୁ ସେଇ ଅନୁସାରେ ଆମକୁ କିଛି ଅନୁକମ୍ପା ମୂଳକ ସାହାଯ୍ୟ କଲେ। ଏଇଠି ବୋଧେ 500 କେତେ ବୋଟ, ଏଥିରୁ 100 200 ଚାଲିଛି, ପ୍ରାୟ ସବୁ ବନ୍ଦ।
ଆମର ଏଠି ପାଖାପାଖି 553 MM ବୋଟ୍, ଯେଉଁଟାକ ଆମର ମୋଟରାଇଜ୍ ବୋଟ୍, ଆମର ଯେଉଁ ଟ୍ରଲର ଯେଉଁମାନେ ଅଛନ୍ତି, ସେମାନେ 553ଟା ଅଛନ୍ତି। ଆଉ ଆମର ଷଣ୍ଢକୁଦା ନୂଆ ବଜାରରେ ପାଖାପାଖି 153ଟା ବୋଟ୍ ଆମର ଅପରେଟ୍ କରୁଛି। ବୋଟ୍ରୁ ମିନିମମ୍ 5 ଟନ୍ କି 6 ଟନ୍ ପାଖାପାଖି ଆମର ଆମଦାନୀ ହେଉଛି। ମ୍ୟାକ୍ସିମମ୍ ହେଉଛି 30ଟା ବୋଟ୍ରୁ ପାଖାପାଖି ଆମ 150 ଟନ୍ ପାଖାପାଖି ଆମର ମାଛ ଉତ୍ପାଦନ, ଆମର ସାମୁଦ୍ରିକ ମାଛ ଧରା ହେଇକିରି ଆମର ବ୍ୟବସାୟ କରାଯାଉଛି। ଆଉ ଅକ୍ସନ୍ ହଲ୍ ଆମର ଯେଉଁ ସୁବିଧା ରଖାଯାଇଛି ଅକ୍ସନ୍ ହଲ୍ରେ ଆମର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଯେଉଁ ଆମର ଯେଉଁ ଅଛି ସୁବିଧା ଯେଉଁ କରାଯାଇଛି, ଆମ ସୁବିଧାରେ ଆମର ସେଥିରେ ଆମର ମାଛ ସେମାନେ ବ୍ୟବସାୟ କରିକି ସେ ମାଛ ଧରା ଯେଉଁ ଆମର ଯେଉଁ ଅଛି, ତ ସେଥିରେ ଆମର ଇଏ କରିକି ସେମାନେ ମାଛ ବ୍ୟବସାୟୀ ମାନେ ଉପକୃତ ହେଉଛନ୍ତି। ହାଇଜେନିକ୍ ମାନେ ଆମର ଟୋଟାଲ ମାନେ ଆମର ଯେଉଁ ଅକ୍ସନ୍ ହଲ୍ ଅଛି, ଅକ୍ସନ୍ ହଲ୍ରେ ହାଇଜେନିକ୍ ମେଣ୍ଟେନ୍ କରାଯାଉଛି, ଯେଉଁଥିପାଇଁ କି ଆମର ବର୍ତ୍ତମାନ ହାଇଜେନିକ୍ ଇଏରେ ନୂଆ ଅକ୍ସନ୍ ହଲ୍ ବି ତିଆରି ହେଉଛି। ସେଥିରେ ସେଇଟା ଇଏ କରାଯାଇକି ନୂଆ ଅକ୍ସନ୍ ହଲ୍ରେ ବି ଆମର ବର୍ତ୍ତମାନ କରାଯିବ। ତିଆରି ହେଇସାରିଲା ପରେ ଆମର ଅକ୍ସନ୍ ହଲ୍ ରେଡ଼ି ହେଇଯିବ ହାଇଜେନିକ୍। ମାଛ ଆମର ଯାଉଛି, କାଲକାଟା ଯାଉଛି, ଦୀଘା ଯାଉଛି, ଆନ୍ଧ୍ରପ୍ରଦେଶ ବି ଯାଉଛି, ଫରେନ୍ ବି ଯାଉଛି।
ବର୍ଷକୁ ମାତ୍ର 3 ମାସ ମାଛ ଧରି ବର୍ଷେ ଚଳୁଥିବା ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳା ମତ୍ସ୍ୟଜୀବୀମାନଙ୍କ ଆର୍ଥିକ ଉନ୍ନତିରେ ବାଧକ ସାଜୁଥିବା ବେଳେ ପାରାଦୀପର ମହାନଦୀ ମୁହାଣ ଖନନ କରାଯାଉନଥିବାରୁ ମତ୍ସ୍ୟଜୀବୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସାମୁଦ୍ରିକ ମତ୍ସ୍ୟଶିଳ୍ପ ପ୍ରତି ସରକାର ଦୃଷ୍ଟି ଦେବା ସହିତ ମୁହାଣ ଖନନ, ଡିଜେଲ ସବସିଡି ଓ ସରକାରୀ କଟକଣା ସମୟରେ ମତ୍ସ୍ୟଜୀବୀମାନଙ୍କୁ ଆର୍ଥିକ ସହାୟତା ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। Bureau report, News Prime Odisha.